ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଏସ୍ କେ ବାବୁଜାନ। ମୁଁ ଅଖିଳଭାରତୀୟ ଭାଇଚାରା ସଂଗଠନର ପ୍ରେସିଡେଣ୍ଟ।
ଆଜି ଯେଉଁ ଯାଇଥିଲେ ଆପଣ ଏସ୍ ପି ଅଫିସ ପାଖକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆପଣଙ୍କ ସଂଗଠନ ତରଫରୁ, କ'ଣ ପାଇଁ ଆପଣ ସଂଗଠନ ଯାଇଥିଲେ?
ଆମ ଇଦ୍ ଆଉ ରାମନବମୀରେ ଆମ ପୋଲିସ ପ୍ରଶାସନଙ୍କର ବହୁତ ସେ ମାନେ ଏତେ ସ୍ନେହ ମମତା ଭଲ କାମ ଦେଖିକି ଆମେ ଆମ ଅଖିଳଭାରତୀୟ ଭାଇଚାରାସଙ୍ଘ ତରଫରୁ ଆମର ଯେତେ ପିଲା ଅଛନ୍ତି, ଆମେ ମେମ୍ବର ସମସ୍ତେ ମିଶିକି ଆମେ ଆଜି ଦିନରେ ଗୋଟେ ଡେଟ୍ ଫାଇନାଲ୍ କଲୁ କି ଆଜି ଆମେ ଅଫିସ୍ ମାନେ ଏସ୍ ପି ଅଫିସ୍ ଯାଇକି ମାନେ ସାର୍କୁ ଆମେ ଏସ୍ ପି ସାର୍ ଆଉ ଯେତେ ପ୍ରଶାସନରେ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ, ମାନେ ଫୁଲ ତୋଡ଼ା ସହିତ ଆମେ ତାଙ୍କୁ ଧନ୍ୟବାଦ ଜଣେଇକି ଆଇଲୁ।
ଆଗକୁ ଆଉ କିଛି କହିବାର ଅଛି, ଆଉ କିଛି କରିବାର ଅଛି, ଆଉ ପୁରା ଭଦ୍ରକବାସୀକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏଇଭଳିଆ କାର୍ଯ୍ୟକଳାପ?
ଆମେ ଚାହୁଁଛୁ ଯେମିତି ପୋଲିସ ପ୍ରଶାସନ ଏବେ ଏକଜୁଟ ଅଛନ୍ତି କି ଯେକୌଣସି ମାନେ କାମ ହେଲା ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ଆଉ ଆମେ ଏଇଆ ଦେବା ପାଇଁ ଚାହୁଁଛୁ ଭଦ୍ରକବାସୀକୁ କି ଯେଉଁ ଡିଜେ ପାଇଁ ଏଇ କିଛି ଦିନ 2 ଦିନ ତଳେ ଯେଉଁ ଡିଜେ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଛି, 3 ଜଣଙ୍କ ଜୀବନ ଯାଇଛି। ଆମେ ଚାହୁଁ କି ପ୍ରଶାସନକୁ ଆମେ ଏଇଆ କହିବା ଅନୁରୋଧ କରୁଛୁ କି ଡିଜେକୁ ମାନେ ବ୍ୟାନ୍ କରାଯାଉ, କିନ୍ତୁ ଡିଜେ ପାଇଁ କାହା ଜୀବନ ନ ଯାଉ।
ଆପଣଙ୍କ ପରିଚୟ?
ମୋ ପରିଚୟ ଗୌତମ ସୁନ୍ଦର ମହାନ୍ତି। ମୁଁ ଅଖିଳ ଭାଇଚାରା ସଂଘର ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଯାଇଥିଲୁ ଏସ୍ ପି ଅଫିସ୍ ତାଙ୍କୁ ସ୍ୱାଗତ ଜଣାଇତେ। ଆମର ଏଠି ଇଦ୍ ରାମନବମୀ ପର୍ବ ଗଲା, ଏଥି ଉପଲବ୍ଧି ଆମେ ଯାଇଥିଲୁ ସାର୍ଙ୍କ ପାଖକୁ ସ୍ୱାଗତ ଜଣାଇତେ ଯେ ଆମ ରାମନବମୀ ଇଦ୍ ଦୁଇଟା ଶାନ୍ତି ଶୃଙ୍ଖଳାରେ ହେଲା, ସବୁ ଠିକ୍ଠାକ୍ ହେଲା। ଆଉ ସାର୍ଙ୍କୁ ଟିକେ ସ୍ୱାଗତ ଜଣାଇଲୁ। ଆଉ ଏତିକି କହିବାକୁ ଚାହୁଁ ଯେ ଆମ ହିନ୍ଦୁ ଭାଇଚାରା ସଂଘକୁ ସମସ୍ତେ ଏକଜୁଟ ହେଇକି ଭାଇଚାରା ରୂପରେ ରୁହନ୍ତୁ। ହିନ୍ଦୁ ମୁସଲିମ ଇଏ ସବୁ କିଛି ଧରାଯାଏନି, କେବଳ ଗୋଟିଏ ହିଁ ଜିନିଷ, ମଣିଷ ହିଁ ମଣିଷ କର୍ତ୍ତବ୍ୟ କରିବା ଉଚିତ। ଆଉ ଏତିକି କହି ମୋ ବକ୍ତବ୍ୟ ମୁଁ ରଖୁଛି।
ଆପଣଙ୍କ ପରିଚୟଟା?
ମୁଁ ଅଖିଳ ଭାଇଚାରା ସଂଘରୁ
ଏବଂ ପଦାଧିକାରୀ ସାରା ମୁଖ୍ୟ ଆମର ଏଇ ଯେଉଁ ଅମୀର ଏକ୍ସ କେ ବାବୁଜାନ ଅମୀର ଆଉ ସମସ୍ତ ସଦସ୍ୟମାନେ ଆସିଛନ୍ତି। ଯେଉଁ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ସାର୍ ଅଛନ୍ତି। ଯେଉଁ ପ୍ରଶାସନର ଏଇ ଯେଉଁ ରାମନବମୀ ଅବସରରେ
ଆମର ଯେ ଭଦ୍ରକରେ ଆପଣ ଜାଣିଥିବେ ଯେ ଉପାସ ମାସ ବେଳକୁ ଆମର ହୋଲି ପର୍ବ ପଡ଼ିଲା, ତାକୁ ସେ ଶାନ୍ତି ପୂର୍ବରୁ ସେଇଟା ହେଲା। ଆମର ଉପାସ ମାସ ସରିକି ଫେର ଆମର ଇଦ୍, ଇଦ୍ ପରେ ଆମର ରାମନବମୀ, ଏସବୁ ଆମ ଭଦ୍ରକ ପ୍ରଶାସନ ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। ସେଇଥିପାଇଁ ଆମେ ଅଖିଳଭାରତୀୟ ଭାଇଚାରା ସଂଘର ସବୁ ମେମ୍ବର, ପ୍ରେସିଡେଣ୍ଟ ମାନେ ଯାଇକି ସମ୍ବର୍ଦ୍ଧନା ଦେଇକି ଆସିଲୁ।